ଚମ୍ପୁଆ ଉପଖଣ୍ଡ ଫୁଲକଣେଇ ଗ୍ରାମର ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ସ୍ୱର୍ଗତ ଗୋକୁଳଚନ୍ଦ୍ର କରଙ୍କ ଧର୍ମପତ୍ନୀ ଭଗବତୀ କରଙ୍କର 101 ବର୍ଷ ବୟସରେ ପରଲୋକ ଘଟିଛି। ସେ ଜଣେ ଧର୍ମପରାୟଣ, ଶାନ୍ତ, ସରଳ ଓ ମିଷ୍ଟଭାଷୀ ମହିଳା ଭାବେ ସମଗ୍ର ଅଞ୍ଚଳରେ ପରିଚିତ ଥିଲେ। ତାଙ୍କ ମୃତ୍ୟୁରେ ଆଜି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଗବତୀ ଜାନୁଆରୀ 1, 1919 ମସିହାରେ ଜନ୍ମଗ୍ରହଣ କରି 29 ଡିସେମ୍ବର 2020 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ଇହଧାମ ତ୍ୟାଗ କରିଥିଲେ। ନଗର ସଂକୀର୍ତ୍ତନ କରି ଗାଁ ପରିକ୍ରମା କରିବା ପରେ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ପୁଅ ବିବେକାନନ୍ଦ କର, ସନାତନ କର, ଝିଅ ତୁଳସୀ ବଡ଼ପଣ୍ଡା, ନିରୁପମା ବଡ଼ପଣ୍ଡା, ଇନ୍ଦୁମତୀ ବଡ଼ପଣ୍ଡା, ଗୁରୁବାରୀ ପାଣିଗ୍ରାହୀ, ନାତି ଓ ନାତୁଣୀ ଈଶ୍ୱରଚନ୍ଦ୍ର ବଡ଼ପଣ୍ଡା, ଜଗଦୀଶ ବଡ଼ପଣ୍ଡା, ପ୍ରଣଜ ବଡ଼ପଣ୍ଡା, ଜ୍ଞାନେନ୍ଦ୍ର କର, ଜିତେନ୍ଦ୍ର କର, ଶାନ୍ତନୁ ପାଣିଗ୍ରାହୀ, ପିଙ୍କୁ କର, ରାନୁ କର ଆଦି ତାଙ୍କ ମୃତ୍ୟୁ ଶଯ୍ୟା ନିକଟରେ ଉପସ୍ଥିତ ଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।